ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ମୋର ଏଠି ରୋଷେଇ ଚାଲିଛି ଫୁଲକୋବି ଆଳୁର ତରକାରୀ, ମାନେ କୁର୍ମା ଟାଇପ୍ର, ଏଇ ଟାଇପ୍ର ମୁଁ କରିଛି, ମାନେ ଫୁଲକୋବିକୁ ଛାଣିକି କରିଛି। ଆଉ ଏଠି ଚିଲି ପନିର ମୋର ରେଡ଼ି ହେଇଯାଇଛି। ଚିଲି ପନିର ବନେଇ ନେଇଛି, ପୋଟଳ ଫୁଲକୋବି କଷା ପୁରା ବନେଇ ଦେଇଛି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ଛାଣିବାର ଅଛି ବାସ୍ ପୁରୀ ଟିକେ ଭାବୁଛି ଛାଣିବି ବୋଲି। ଦେଖାଯାଉ କ'ଣ ହେଉଛି, ମାନେ ମୋର ଏମିତି ଠିକ୍ ନାହିଁ ଛାଣିବି କି ନାହିଁ। ତ ଏଠି ମୋର ସବୁ ରେଡ଼ି, ବାସ୍ ଧନିଆ ପତ୍ର ଦେବାର ଅଛି। ଧନିଆ ପତ୍ର ବି ଦେଇଦେଇଛି ନା କ'ଣ, ଗରମ ମସଲା ବି ଦେଇଦେଇଛି, ସବୁ ଦେଇଦେଇଛି। ଏଠି ଗ୍ୟାସ୍ ଅଫ୍ କରିକି ଛାଡ଼ିଦେବି ତାକୁ। ତାପରେ ଆଜି କିଏ ଆସିବେ ଆମ ଘରକୁ? ବାପା ଆସିବେ ଆଜି ଅଷ୍ଟମୀ ଭାର ନେଇକି। ଆଉ କ'ଣ କ'ଣ ନେଇକି ଆସିବେ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବାପା ଆସି ସାରିଛନ୍ତି, ସେ ଶୋଇଛନ୍ତି ସେପଟେ, ନେନା ମୋବାଇଲ ଦେଖୁଛି, ବାପା ଶୋଇସାରିଛନ୍ତି। ଏଠି ମୋର କିଛି ବାସନ ଧୋଇକି ଥୋଇ ଦେଇଛି। ଆଉ ଏଠି ସମସ୍ତେ ଖାଇ ଖୁଆକି ଯାଇସାରିଲେଣି, ବାପା ପଳେଇଲେ। ଆଉ ଅଷ୍ଟମୀ ଭାର ଦେଖୁଛନ୍ତି କେତେ ସାରା ନେଇକି ଆସିଛନ୍ତି। ଆଉ ଅଷ୍ଟମୀ ପାଇଁ ଝିଅ ପାଇଁ ଡ୍ରେସ୍ ପାଇଁ ସେ ପଇସା ଦେଇ ଯାଇଛନ୍ତି ହାରି, ଟଙ୍କା ଦେଇଛନ୍ତି। ଆଉ ଏଠି ଶାଗ ନେଇକି ଆସିଛନ୍ତି, ତାପରେ କାକୁଡ଼ି, ଝୁଡ଼ୁଙ୍ଗ, ତାପରେ ବାଇଗଣ, ଆଉ କ'ଣ ତ ଅଟା ବି ନେଇକି ଆସିଛନ୍ତି, ଆଉ ଚାଉଳ ବି ନେଇକି ଆସିଛନ୍ତି। ଆଉ କ'ଣ ଆଣିଛନ୍ତି, ଏଇସବୁ ଜିନିଷ ଏମିତି ଆଣିଛନ୍ତି। ଆଉ କଲରା ଦୁଇଟା ଆଉ ରସୁଣ ଦୁଇଟା ଏମିତି ସବୁ ନେଇକି ଆସିଛନ୍ତି ହାରି। ଆଉ ଏଠି ଅଟା ବି ଥୁଆ ହେଇଛି। ଆଉ ବାଇଗଣ ମୁଁ ସେଠି କହୁଥିଲି ଯେ କି ବାଇଗଣ ପୁରା ସଫ୍ଟ ସଫ୍ଟ ହେଇଛି, ଖାଲି ପୋଡ଼ିକି ଚୁଲିରେ, ଏଇ ବାଇଗଣ ପୁରା କଳା କଳା ବାଇଗଣ ହେଇଥିବ, ଚୁଲିରେ ପୋଡ଼ିକି ଖାଇବାର ତାର ଯେଉଁ ମଜା ଅଲଗା। ଆଉ ଏଇଟାକୁ ଭାବୁଥିବେ କ'ଣ ନା, ମାନେ ଆମର ନୂଆ ଚାଉଳ ହେଇନି ତ, ନୂଆ ଚାଉଳରେ ତ ଅଷ୍ଟମୀ ହୁଅନ୍ତି ନା, ତ ସେଥିପାଇଁ ମୋ ମା କେତିକି ପଠେଇଛି, ନୂଆ ଚାଉଳ ପଠେଇଛି। କହିଲା କିଛି ନହେଲେ ବି ମାନେ ସେଥିରେ ଦୁଇଟା ମିଶାଇ ଦେବୁ, ନହେଲେ ତୋ ଝିଅକୁ ବନ୍ଦେଇ ଦେବୁ, ଏମିତି କହିକି ସେ ସେଠି ଦୁଇଟା ଦେଇଛି। ଆଉ ନେନା ସେଠି ଖାଇଛି, ବାସନ ପଡ଼ିଛି, ନାଇଁ ନାଇଁ, ଏଠି ବାସନ ପଡ଼ିଛି, ସେ ସାଇଡ଼୍ କରିବି ତାକୁ। ଏଇସବୁ ଗୁଡ଼ାକ ସବୁ ରଖିଦେଇକି ମୁଁ ଯିବି ଡ୍ରେସ୍ ଆଣିବା ପାଇଁ, ନେନା ପାଇଁ ଡ୍ରେସ୍ ଆଣିବା ପାଇଁ। ତ ମୁଁ ଦେଖାଉଥିଲି, ମୁଁ କହିଲି ଏରା ସବୁ ମାନେ ଏମିତି ଛିନଛତ୍ର ହେଇ ପଡ଼ିଛି, ସେ ପଡ଼ିଥାଉ, ମାନେ ରଖିଦେବି ବାସ୍, ମାନେ ମାନେ ରଖିଦେଇକି ମାନେ ଯିବି କି ନହେଲେ ଆସିଲେ ରଖିବି, ଦେଖାଯାଉ, ଏମିତି କିଛି ଠିକ୍ କରିନି। ତ ମୋର ଜଲ୍ଦି ଜଲ୍ଦି ମାନେ ବାସନ ଫାସନ ଦୁଇଟା ଖାଇସାରିଲା ପରେ ପଡ଼ିଛି। ଆଉ ଏଇଠି ଆମେ ଆସିଲୁଣି ମାର୍କେଟକୁ ସପିଂ କରିବା ପାଇଁ, ନେନା ପାଇଁ ଅଷ୍ଟମୀ ପାଇଁ ଆଉ ମୋ ପାଇଁ। ଦେଖାଯାଉ କ'ଣ ନେବା ପାଇଁ ଆସିଛି। କି ନେନା ପାଇଁ ଡ୍ରେସ୍ କିଣି ନେଇଥିଲି, ମୁଁ ଆସିଥିଲି ମୋ ପାଇଁ ନେବା ପାଇଁ, କିନ୍ତୁ ମୋତେ କିଛି ଭଲ ଲାଗିଲାନି। ମୁଁ କହିଲି ଚାଲ ବେକାରଟାରେ କାହିଁ ବୁଲିବା, ଆଉ ଚାଲ ଯିବା ହାରି। ତ ଚାଲନ୍ତୁ, ଆଉ କାଲି ଦେଖା। कहाँ जा रहे हो?
स्कूल को।
स्कूल में आज क्या है आपका?
Children's Day.
ये क्या गेटअप लेके रखे हो? टीचर हैं?
टीचर।
टीचर बने हो?
हाँ।
ହଁ, ଏ ଶାଢ଼ୀଟାକୁ ପିନ୍ଧେଇବାର ଥିଲା ମୁଁ ତାକୁ, କିନ୍ତୁ ଇଏ ତାକୁ କ୍ୟାରି କରିପାରିଲାନି। କ'ଣ ପାଇଁ ଏତେ ଏତେ ବଡ଼ ଶାଢ଼ୀ, ମାନେ ପ୍ଲେନ୍ ଅଛି କିନ୍ତୁ ଏତେ ବଡ଼ ଶାଢ଼ୀ ସବୁ ଟୋଟାଲି ତାର ଖସିଗଲା ଅଣ୍ଟାରୁ। ତ ସେଥିପାଇଁ ମୁଁ ତାକୁ ଆଇଡ଼ିଆ ଲଗେଇକି ମୋର ଚୁନି ଥିଲା ଆଉ ତାର ଗୋଟେ ଲେହେଙ୍ଗା ଟାଇପ୍ର ଥିଲା, ତାକୁ ଗୋଟେ ଉପର ଟି ସାର୍ଟଟେ ଏମିତି କରି ପିନ୍ଧେଇ ଦେଇଛି।
ଚୁନି। ତାପରେ ଏଇଟା ଟିଫିନ ଅଛି, ବୋଟଲ ଅଛି।
ଟିଫିନ୍, ପାଣି ବୋଟଲ, ହଁ।
ଆୟୋ।
टाइम हो गया। ये ସବୁ ଛେନଛତର ହେଇ ପଡ଼ିଛି ଆଉ ଶାଢ଼ୀ ଫାଢ଼ୀ ସବୁ ମସୁରୀ ଫସୁରୀ ଜାଲ, ମସୁରୀ ଜାଲ ସବୁ ପଡ଼ିଛି। ଟାଇମ୍ ହେଇଗଲାଣି 7ଟା, ଆଉ ତାର ସ୍କୁଲ ଆସା ଟାଇମ୍ ହେଇଗଲାଣି ତାର ଇଏ ଟାଇମ୍। ମୁଁ ତାକୁ ଛାଡ଼ିକି ଆସେ ହାରି। ସବୁ
ବ୍ୟାଗ ଭିତରେ ପକେଇଦେବି।
ଇଏ ସବୁ କଲର୍ କରିଛି କିନ୍ତୁ ଚଲେଇଛି, ଚାଲ।
ଏଇଠି ଗୋଟେ ରଙ୍ଗ କରିଛି।
ହଁ, ଚାଲ।
ମାମା, କୋଉ ଚପଲ ପିନ୍ଧିକି ଯିବି?
ମୁଁ ଚାଲ ଦେବି। ତ ନେନାକୁ ସ୍କୁଲ ପାଇଁ ରେଡ଼ି କରିକି ତାକୁ ଛାଡ଼ି ସାରିଲା ପରେ ଟାଇମ୍ ହେଇଯାଇଛି 9:30 ବାଜିଯାଇଛି। ଆଉ ଏଠି ମୁଁ ଆସିକି ନେନାର ସ୍କୁଲରେ ଆସିକି ପହଞ୍ଚିଗଲି। ଆଉ ଆଜି ନେନାର ଅଛି ସ୍କୁଲରେ ଫଙ୍କସନ୍, ଆଉ ଆଜି ଅଛି ଚିଲଡ୍ରେନ୍ସ ଡେ, ସେଥିପାଇଁ ଆଜି ନେନାର ଫଙ୍କସନ୍। ଆଉ ନେନାର ଫାର୍ଷ୍ଟ ଟାଇମ୍ ସିଏ ସ୍ପିଚ୍ ଦେବ। ତ ଦେଖାଯାଉ। ପୁରା ମୁଁ ପୁରା ମାନେ ସବୁ ମାନେ ଦେଖିକି ନର୍ଭସ୍ ଅଛି, କ'ଣ ପାଇଁ ନା ନେନାର ଫାର୍ଷ୍ଟ ଟାଇମ୍, ଆଉ ମୋ ମାନେ ମୋତେ ବି ଖୁସି ଲାଗିବ ନା, ମୋ ଝିଅ ଯଦି ଭଲ ସ୍ପିଚ୍ ଦେବ ମୋତେ ବି ଖୁସି ଲାଗିବ। ତ ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି। ଆଉ ସେଠି କେତେ ସୁନ୍ଦର ରଙ୍ଗୋଲି ବି ଦିଆହେଇଛି, ଆଉ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ମୋର କ'ଣ ନା ମୁଁ ନେନାକୁ ଛାଡ଼ିଲି, ତାପରେ ଘର ଦେଖି ପାରୁଥିବେ କେତେ ମାନେ ପୁରା ଛେନଛେତର ହେଇ ପଡ଼ିଥିଲା, ତାକୁ ସବୁ କ୍ଲିନ୍ କଲି। ମୋ କାମ ସାରିକି ମୁଁ ଆସିକି ପହଞ୍ଚିଗଲି। ତ ଦେଖାଯାଉ କେତେବେଳେ ତାଙ୍କର ପ୍ରୋଗ୍ରାମ୍ ହେଉଛି। ଏବେ ତ ଏଲ୍କେଜିଙ୍କର LKG section 1ର ଲାଇନ୍ ଲଗାଉଛନ୍ତି। ନେନା ହେକା, ନେନାର ସେକ୍ସନ୍ ପିଲା କ୍ଲାସ୍ ରୁମ୍ରେ ଅଛନ୍ତି। ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ତ ସବୁ ମାନେ ଏମିତି ଡେକୋରେସନ୍ ଚାଲିଛି। ଆଉ ନେନା ସେଇଠି ଦେଖିପାରୁଥିବେ, ନେନାର ସ୍କୁଲ ମାନେ ନେନା ସେ ଲାଇନ୍ରେ ଆସିଲେଣି ସବୁ। ଏ ସେକ୍ସନ୍ ଯାଇସାରିଲାଣି, ଏ ବି ସେକ୍ସନ୍, ନେନାର ସି ସେକ୍ସନ୍ର ତ ଆସିକି ସବୁ ରେଡ଼ି ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କ'ଣ କେମିତି ସ୍ପିଚ୍ ଦେଉଛନ୍ତି, ସେଇଟା ଆପଣ ଏନ୍ଜୟ କରନ୍ତୁ। ଆଉ ନେନାର ସ୍ପିଚ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିକି କହିବେ କ'ଣ ଭଲ ହେଇଥିଲେ ହେଇଥାନ୍ତା। ଆଉ ଫାର୍ଷ୍ଟ ଟାଇମ୍, ଛୋଟ ଛୁଆ ଫାର୍ଷ୍ଟ ଟାଇମ୍, ମାନେ ଦେଖନ୍ତୁ ଆପଣମାନେ ଆଗକୁ।
2 ମିନିଟ୍ ଭିତରେ ଷ୍ଟେଜ୍ ଉପରକୁ ଯାଇକି ଏତିକି ଭିତରେ କହିବାକୁ ପଡ଼ିବ। ପିନ୍ଧଉଛନ୍ତି।
A beautiful garden. Good morning. Today's day is going to be the most memorable day of your life. This is Munmun Das. Welcome you to this wonderful event along with the judge, respected judge, Mrs. Papri Pal and Mr. Ajay Kumar Das. Sir and ma'am, please try to come and take your seat. Mrs. Papri Pal ma'am and Mr. Ajay Kumar Das. Please take your seat. Audience, please give a big round of applause for both of judges. So by this beautiful thought, on this auspicious morning, I, Munmun Das, welcome our most honorable principal ma'am, respect and all the adorable students to this special gathering of our school. So are you ready, children? So tell me with me, hip hip hooray! Hip hip hooray! Are you all really excited? Is not it? Not for the class, not for the reading and writing either. But yes, fancy dress competition.
Thank you. Audience, please give a big round of applause for this little soldier. Now, I would like to call Aradhya. Our character is teacher.
ତ ଡରିଗଲାଣି ଆଉ କହି ଚାଲ ଆରେ।
Everyone, my name is Aradhya Sahu. I am in class LKG. My teacher is so good. And we listen best paper, best paper, lie on the ground, lie on the ground. Pick up the pick up the paper, pick up and throw in the dustbin.
Thank you.
ଫ୍ରେଣ୍ଡସ୍, ଏଇଟା ହେଉଛି ଅଷ୍ଟମୀର ଦିନ। ସେ ତାପରେ ମୁଁ ଆଉ କିଛି ସୁଟ୍ ବି କରିନଥିଲି। ଆଉ ସମସ୍ତଙ୍କୁ ହାପି ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ନାଇଁ ନା, ଏଠି ନୂଆ କପଡ଼ା ପିନ୍ଧି ଦେଇଛି। ଆଉ ମୁଁ ଯାଇଥିଲି ମୋ ପାଇଁ କପଡ଼ା ଆଣିବା ପାଇଁ, କିନ୍ତୁ ମୋତେ କୌଣସି ଜିନିଷ ପସନ୍ଦ ଆସିଲାନି, ତ ସେଥିପାଇଁ ମୁଁ କିଛି ନେଇକି ଆସିଲିନି। ଗୋଟେ ନାଇଟି ଥିଲା, ନୂଆଟା, ନୂଆ ନାଇଟ୍ଟେ ଥିଲା, ତ ସେଇଟା ମୁଁ ପିନ୍ଧିଲି। ଆଉ ନାଇନାକୁ ଏଠି ମୁଁ ପୂଜା କରିଦେଉଛି। ତାପରେ ମୁଁ ଆଉ କିଛି ବି ସୁଟ୍ କରିନି, କାହିଁକି ଯାହା ବି ଯେମିତି ପିଠା ପିଠା କରିକି ସକାଳୁ ସକାଳୁ ଉଠିକି ଜଲ୍ଦି କାମ ସାରିକି, ସେଥିପାଇଁ ମାନେ ଆଉ କିଛି ସୁଟ୍ କରିପାରିଲିନି। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ସହିତ। Bye bye. ମୁଁ କହିଦେବି ଟିକେ।
ତୁ ଆଗ ଗୋଟେ ଥର ଖା।